ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବିଶେଷ ସୂଚନା ରହିଛି ଏବଂ ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନେ ମଧ୍ୟ ଜାଣିବା ଦରକାର। ତ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଏକ ଆଧାର କାର୍ଡ଼ ରହିଛି ଏବଂ ଆଧାର କାର୍ଡ଼ରେ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିପାରିବା। ବିଶେଷ କରି ଯୁକ୍ତ 2 ଏବଂ ଯୁକ୍ତ 3ରେ ଯେଉଁମାନେ ନୂଆ କରି ଆଡ଼ମିସନ୍ ନେଉଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଯଦି ନାହିଁ, ତାହେଲେ ଆପଣଙ୍କ ନିକଟସ୍ଥ CSC ଅର୍ଥାତ୍ କମନ୍ ସର୍ଭିସ୍ ସେଣ୍ଟର ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ନିଜ ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ ଏବଂ ଏଥିପାଇଁ ମାତ୍ର 50 ଟଙ୍କା ଦେବା ପାଇଁ ପଡ଼ିବ। ତ ଯଦି ସମ୍ଭବ ହେଉଛି, ତାହେଲେ ନିଶ୍ଚିତ ଭାବରେ କରାଇ ନିଅନ୍ତୁ ଏବଂ ଆଗକୁ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେଉ, ପୋଷ୍ଟ ମେଟ୍ରିକରେ ସ୍କଲାରସିପ୍ ଟଙ୍କା ଆସିବା ହେଉ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ, ଜବ୍ କ୍ଷେତ୍ରରେ ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ଆଧାର କାର୍ଡ଼ ନିଶ୍ଚିତ ଭାବରେ ଦେବେ ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯଦି ଲିଙ୍କ ନଥିବ, ତ ନିଶ୍ଚିତ ଭାବରେ ଆପଣ କୌଣସି ଇନଫର୍ମେସନ୍ ପାଇପାରିବେ ନାହିଁ। ତ ସେଥିପାଇଁ ମୋବାଇଲ ନମ୍ବରକୁ ସମସ୍ତେ ଲିଙ୍କ କରିନିଅନ୍ତୁ ଯଦି ଲିଙ୍କ କରିନାହାନ୍ତି ଏବଂ ସେଇଭଳି ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆଧାର କାର୍ଡ଼କୁ ଅପଡ଼େଟ୍ ନିଅନ୍ତୁ, କାହିଁକି ନା ଆଧାର କାର୍ଡ଼ ଯଦି ଲିଙ୍କ କରୁଛନ୍ତି, ତ ନିଶ୍ଚିତ ଭାବରେ ମୋବାଇଲ ନମ୍ବର ଥ୍ରୋରେ ଆପଣମାନେ SMS ପାଇପାରିବେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ'ଣ ସବୁ ଆକ୍ଟିଭିଟି ଚାଲିଛି, ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କେହି ବାଲାନ୍ସ କଟାଉଛି ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଏଡ଼୍ ହେଉଛି, ଏ ସମସ୍ତ ତଥ୍ୟ ଜାଣିପାରିବେ। ତେଣୁ ଆଗକୁ ଏଭଳି ସମସ୍ୟା ଫେସ୍ ନ କରିବା ପାଇଁ ଆପଣମାନଙ୍କୁ ସୂଚିତ କରାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଆଗକୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। Thank you so much.